ଦଶପଲ୍ଲା ନେତାଜୀ ପଡ଼ିଆରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ରଥକୁ ସ୍ୱାଗତ କରିବା ସହ ସାଇବର ଅପରାଧ ଉପରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀମାନେ ସାମିଲ ହୋଇ ଅଭିନୟ କରିବା ସହ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ସାଇବର ଅପରାଧୀମାନଙ୍କଠାରୁ ସୁରକ୍ଷିତ ରହିବା ସହ ଅଜଣା ଫୋନ୍ କଲ୍ ମାଧ୍ୟମରେ ଆର୍ଥିକ କାରବାରରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରା ତତ୍ତ୍ୱାବଧାନ ପରିଚାଳିତ ଏହି କାର୍ଯ୍ୟକ୍ରମରେ ତହସିଲଦାର ଶ୍ରୀ କୁମାର ରଥ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଠକେଇ ହେଉଛି, ଲକ୍ଷ ଲକ୍ଷ ଟଙ୍କାର ଠକେଇ ହେଉଛି ଗୋଟେ ମିନିଟରେ, ଗୋଟେ ସେକେଣ୍ଡରେ।
ପିଲାମାନଙ୍କୁ ଆମେ ବହୁତ ଜିନିଷ, ଅଧିବାସୀମାନଙ୍କୁ ବହୁତ ଜିନିଷ ଶିଖାଇ ପାରିବା। ସମସ୍ତଙ୍କୁ ଅଧିବାସନ ଏବଂ ଦଶପଲ୍ଲାର ବୁଦ୍ଧିଜୀବୀ ଆଉ ଛୋଟ ଛୋଟ ପିଲାମାନେ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମିଡିଆ ଭଏସ୍।